ସେ ଶଙ୍ଖ, ସେ ଦୁର୍ଯ୍ୟୋଧନ, ସେ ଦୁଶାସନ ନା କଣ ସାରେ? ଆମ ପିଲାବେଳେ ଏମିତି ହଉଥିଲା।
ଜାତୀୟ ପତାକାକୁ ଅବମାନନା କଲେ ସରକାରୀ କର୍ମଚାରୀ। ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜାତୀୟ ପତାକା ଧରି ଟେବୁଲ ପୋଛିଲେ ଓ ଚେୟାରକୁ ଝାଡ଼ିଲେ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗୋପ ପଞ୍ଚାୟତ ସମିତି କାର୍ଯ୍ୟାଳୟର। ଜାତୀୟ ପତାକାକୁ ଆମେ ଶ୍ରଦ୍ଧା, ସମ୍ମାନ ଓ ଭକ୍ତିର ସହିତ ସର୍ବାଗ୍ରେ ରଖୁଥିବା ବେଳେ ଖୋଦ୍ ଜଣେ ସରକାରୀ ବାବୁ ଭୁଲିଗଲେ ଜାତୀୟ ପତାକାକୁ ସମ୍ମାନ ଦେବା। ଜାତୀୟ ପତାକା ଆମର ଗର୍ବ ଓ ଗୌରବ। ଏ ସରକାରୀ ବ୍ୟକ୍ତି ଜଣକ ଆମ ଦେଶର ଗର୍ବ ଓ ଗୌରବକୁ ନିମ୍ନଗାମୀ କରୁଛନ୍ତି। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଦୁର୍ଯ୍ୟୋଧନ, ସେ ଦୁଶାସନ ନା କଣ ସାରେ?
ବ୍ୟୁରୋ ରିପୋର୍ଟ, ଏଏନ୍ଏସ୍ ଓଡ଼ିଶା।
ଆମ ପିଲାବେଳେ ଏମିତି ହଉଥିଲା।
ଆଉ କିଛି ନାହିଁ, କୁଆଡ଼ୁ ମୁଁ ପାଇଲି ଆଉ ଏତେ ହେଇଥିଲା।